ଭାଇମାନେ, ଆଜି ଆପଣମାନଙ୍କୁ ମୁଁ ଦେଖିବାକୁ ଯାଉଛି BMW R 1300। ଭାଇମାନେ ଦେଖନ୍ତୁ, ଆଗରେ ଗୋଟେ ଏଲିୟନ ଟାଇପ୍ ହେଡଲାଇଟ୍ ଦେଇଛି, ଫ୍ୟୁଚରିଷ୍ଟିକ ଡିଜାଇନ ଦେଇଛି, ଆଉ ତା ସହିତ ଗୋଟେ ବଡ ୱିଣ୍ଡସିଲ୍ଡ ଦେଇଛି, ଯୋଉଟା କି ତମମାନେ ଗୋଟିଏ ସୁଇଚରେ ଏମିତି କଣ୍ଟ୍ରୋଲ କରିପାରିବ। ଦେଖିପାରୁଥିବେ, ଏଇଠି ମୁଁ ସୁଇଚ୍ ଚିପୁଛି, ଆମର ୱିଣ୍ଡସିଲ୍ଡ ଉପରକୁ ଉଠିଲା। ବଟ୍ ଗାଡି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ ମୋର ଲାଟେଷ୍ଟ କ୍ରିଏସନ ଦେଖାଉଛି, କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିବେ। ଆଉ ଏଇଠି ଦେଖିପାରୁଥିବେ BMW R 1300ର ବକ୍ସର ଇଞ୍ଜିନ।
କିନ୍ତୁ ଯାହା କୁହ ଭାଇ, ହର୍ନଟା ମାରିଦେଲା। ଏ ଗାଡ଼ିର ଟର୍ଣ୍ଣିଂ ରାଡିୟସ୍ ଇଭିନ୍ ତମର KTM Duke 390, Adventure 390, ଏକ୍ସପଲ୍ସରେ ବି ଏମିତିଆ ଟର୍ଣ୍ଣିଂ ରାଡିୟସ୍ ନାହିଁ। ହ୍ୟାଣ୍ଡେଲ ଦେଖ କେତେ ରେଟ୍ରେ ବଙ୍କୁଛି। ତାର ଯୋଉ ଜାଇରୋ ସେନ୍ସର ଅଛି, ସେ ଅଟୋମେଟିକାଲି ଦି ସାଇଡ୍କୁ ଦେଖାଉଛି କୋଉ ସାଇଡ୍କୁ ଲିନ୍ ହେଉଛି କେତେ ଡିଗ୍ରୀ। ଆରେ ହିଟେଡ୍ ଗ୍ରିପ୍ ଭାଇ, ଏଇଟା ମୋର ହିଟେଡ୍ ଗ୍ରିପ୍ ଅନ୍ ହେଇଯାଇଛି, ଗ୍ରିପ୍ଟା ପୁରା ଗରମ ଗରମ ଫିଲ୍ ହେଲାଣି।
Hello friends, welcome to ଓଡିଆ ବାଇକର୍. This is your own Arpit Barjana. ବହୁତ ଦିନ ଗ୍ୟାପ୍ ଥିଲା ମୁଁ ଜାଣିଛି। ଆଉ କ'ଣ ପାଇଁ ଗ୍ୟାପ୍ ଥିଲା, ଆପଣମାନେ ଯଦି ଇନଷ୍ଟାଗ୍ରାମରେ ମୋତେ ଫଲୋ କରୁଛନ୍ତି ତାହେଲେ ଆପଣମାନେ ଜାଣିପାରୁଥିବେ। ଆଉ ଯେହେତୁ ଶ୍ରାବଣ ମାସ, ଏବେ ଦାଢ଼ି ଚୁଟି ନଖ ସବୁ ଛଡ଼ା ହେଇଯାଇଛି। ଶ୍ରାବଣ ମାସ ସରିଲା ପରେ କଟା ହେବ। ଦାଢ଼ି ଟିକେ ବଡ଼ ହେଇଗଲାଣି ଅବଶ୍ୟ। କ'ଣ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ଆଉ ତା ସହିତ ମୋ ପେଟ ବି ଟିକେ ବଢ଼ିଯାଇଛି। ଆଉ ଏବେ ଆସନ୍ତୁ ଯିବା ଭିଡ଼ିଓରେ ଆଗକୁ ବଢ଼ିବା, ଦେଖିବା ଆଜି କେଉଁ ଗାଡ଼ି ଆପଣମାନେ ଦେଖିବାକୁ ଯାଉଛନ୍ତି। ବଟ୍ ଗାଡ଼ି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ ମୋର ଲାଟେଷ୍ଟ କ୍ରିଏସନ୍ ଦେଖାଉଛି। ଏଇଟା ହେଉଛି ଭାଇମାନେ ମୋର ଗୋଟେ ପୁରୁଣା ୱିଣ୍ଟର ଜ୍ୟାକେଟ୍, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଗୋଟେ ମୋର ପୁରୁଣା ୱିଣ୍ଟର ଜ୍ୟାକେଟ୍। ୟାର କିଛିଟା ଫଟୋ ମୁଁ ଛାଡ଼ି ଦେଉଛି, ଆପଣମାନେ ଦେଖିପାରିବେ। ଆଉ ଏଇ ଜ୍ୟାକେଟ୍ରେ ମୁଁ ଏବେ ମୋଡ଼ିଫାଏ କରିଛି ମୋର ରାଇଡ଼ିଂ ଗିୟର୍ସର ଆର୍ମର ଗୁଡ଼ାକୁ। ଭିତର ପଟେ ଦେଖିପାରୁଥିବେ ଆମର ଆର୍ମର, ଏଇଟା ଚେଷ୍ଟ ପ୍ରୋଟେକ୍ଟର, ତାପରେ ସୋଲ୍ଡର ପ୍ରୋଟେକ୍ଟର, ତାପରେ ଏଇଟା ରହିଲା କୋହୁଣୀ ପ୍ରୋଟେକ୍ଟର, ତାପରେ ଏଇଟା ରହିଲା ବ୍ୟାକ୍ ପ୍ରୋଟେକ୍ଟର। ଇଂଲିଶ ଜାଣିପାରିଲିନି ବୋଲି କୋହୁଣୀର ଓଡ଼ିଆରେ କୋହୁଣୀ କହିଦେଲି, ସୋ କମେଣ୍ଟ ଖରାପ କରିବନି। ଆଉ ଏଇଟା ଥିଲା ମୋର ଲାଟେଷ୍ଟ ଏକ୍ସପେରିମେଣ୍ଟ, because ମୋତେ ଭାଇମାନେ ଦରକାର ଥିଲା ଗୋଟେ ଲାଇଟ୍ ଜ୍ୟାକେଟ୍ ଯେଉଁଟାକି ହାଲକା ଥିବ ଆଉ ସବୁବେଳେ ମୁଁ ପିନ୍ଧି ପାରୁଥିବି। ତ ସେଥିପାଇଁ ମୁଁ ଏଇଟା ଟ୍ରାଏ କରିଥିଲି ନିଜେ ଗୋଟେ ଏକ୍ସପେରିମେଣ୍ଟ କରି ଗୋଟେ ଜ୍ୟାକେଟ୍ ତିଆରି କରିବା ପାଇଁ। ଅବଶ୍ୟ ଏତିକି ହେଇଛି, ମୁଁ ୟାକୁ ପିନ୍ଧିକି ବି ଦେଖାଉଛି, ଆପଣମାନେ କହିବେ କେମିତି ଲାଗୁଛି। ଏଇଟା ଥିଲା ମୋର ଗୋଟେ ୱିଣ୍ଟର ଜ୍ୟାକେଟ୍, ତାକୁ ମୁଁ ଏବେ ମୋର ରାଇଡ଼ିଂ ଜ୍ୟାକେଟ୍ରେ କନଭର୍ଟ କରିଦେଇଛି। କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିବେ। ସବୁ ପ୍ରୋଟେକ୍ଟର ଯାହା ଦରକାର ସବୁ ଅଛି, ଆଉ ପୁରା ବଡ଼ିକୁ ପୁରା ଲାଇଟ୍ ଫିଲ୍ ହେଉଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁଁ ବେଶୀ ଖୋଜୁଥିଲି। କାରଣ ରାଇଡ଼ିଂ ଜ୍ୟାକେଟ୍ ଗୁଡ଼ା ଯେତେ ଭଲ ହେଇଥିଲେ ବି ମାନେ ବଡ଼ିକୁ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଥିଲା। ବଟ୍ ଏଇଟା ଯେହେତୁ ମୋର ଫ୍ଲେକ୍ସିବୁଲ୍ ରାଇଡ଼ିଂ ଜ୍ୟାକେଟ୍ ଥିଲା, ୟାର ଫିଟିଂ ମୋତେ ଭଲ ହେଉଛି। ଆଉ ତା ସହିତ ଆପଣମାନେ ମୋତେ କୁହନ୍ତୁ କେମିତି ଲାଗୁଛି। ଆଉ ଆପଣମାନେ ବି ଚାହିଁଲେ ନିଜର ୱିଣ୍ଟର ଜ୍ୟାକେଟ୍କୁ କେମିତି ରାଇଡ଼ିଂ ଜ୍ୟାକେଟ୍ରେ କନଭର୍ଟ କରିପାରିବେ। ବଟ୍ ଏଇଟା ଟିକେ ଏକ୍ସପେନ୍ସିଭ୍ ପଡ଼ିଯିବ, ନିୟର ଆବାଉଟ୍ 8-10 ହଜାର ପାଖାପାଖି ପଡ଼ିଯିବ, କାରଣ ତମକୁ ଆର୍ମର ସବୁ କିଣିବାର ଅଛି, ଆଉ ତା ସହିତ ପ୍ରପରଲି ଜ୍ୟାକେଟ୍ ଭିତରେ ରହିପାରିଲା ଭଳିଆ ମ୍ୟାଟେରିଆଲ ବି କିଣିବାର ଅଛି। ଇଏ ତ ଥିଲା ଭାଇମାନେ ମୋ ଲାଟେଷ୍ଟ ରାଇଡ଼ିଂ ଜ୍ୟାକେଟ୍। ଜ୍ୟାକେଟ୍ଟା ଅବଶ୍ୟ 5-7 ବର୍ଷ ପୁରୁଣା, ବଟ୍ ମୋ ପାଇଁ ଏଇଟା ଲାଟେଷ୍ଟ ରାଇଡ଼ିଂ ଜ୍ୟାକେଟ୍। ତା ସହିତ ଆପଣମାନଙ୍କୁ ମୁଁ ଏବେ ଦେଖେଇ ଦଉଛି ମୋର ନୂଆ ଭ୍ଲଗିଂ ସେଟଅପ୍। ଏଇଟା ହେଉଛି ଭାଇମାନେ ମୋର ନୂଆ ଭ୍ଲଗିଂ ସେଟଅପ୍। ଗୋପ୍ରୋ ଲାଗିଛି, ତା ସହିତ ଗୋଟେ ନୂଆ ମାଇକ୍ରୋଫୋନ୍ ଆଡପ୍ଟର ଲାଗିଛି, ତାପରେ ଏଠି ଇଣ୍ଟରକମ୍ ଲାଗିଛି ବ୍ଲୁ ଆର୍ମରର। ତା ସହିତ ଏଇଟା ମୁଁ ଆମର ମୋଟୋ ମନେଷ୍ଟ୍ରିରୁ ନେଇଥିବା ନୂଆ ହେଲମେଟ୍। ଏଠି ଦେଖିପାରୁଥିବେ, ଏଇଟା କୋଉ ଡିଜାଇନ୍ ମୋତେ କମେଣ୍ଟ ସେକ୍ସନରେ କହିବେ କୋଉ ହେଲମେଟ୍ର ଡିଜାଇନ୍। ଆଉ ତା ସହିତ ହେଲମେଟ୍ ଭିତରେ ବି ପୁରା ବଢ଼ିଆ ଭାବରେ ମୁଁ ନୂଆ ମାଇକ୍ରୋଫୋନ୍ ସେଟଅପ୍ ବି କରିଛି ପୁରା, ଯେଉଁଟାକି ମୋତେ ଡିଷ୍ଟର୍ବ କରୁନି କୌଣସି ମାନେ ଆଙ୍ଗେଲରୁ। ଯଦି ମୁଁ କଥା ହେଉଛି, ପାଟିରେ କୌଣସି ମାଇକ୍ରୋଫୋନ୍ ପଶିବାର ଚାନ୍ସେସ୍ ରହୁନି। ଆଉ ଇଏ ଥିଲା ଭାଇମାନେ ମୋର ଏତିକି ଦିନ ଭିତରେ କ'ଣ କ'ଣ ମୁଁ ନୂଆ କଲି। ଆଉ ଏବେ ଆସନ୍ତୁ ଦେଖିବା BMW GS 1300। ଏଇ ଗାଡ଼ିର ଭାଇମାନେ ଆପଣମାନେ ଆଗରୁ ଇନଷ୍ଟାଗ୍ରାମରେ ରିଲ୍ ଦେଖିଥିବେ ମୋ ଚ୍ୟାନେଲରେ, ଯେଉଁଟାକି ମୁଁ ସ୍ପେଶାଲ କେବଳ ଏଇ ଗାଡ଼ି ପାଇଁ ବନେଇଲି। ଭାଇ ଦେଖ, ଗୋଟେ ଏଲିୟନ୍ ଟାଇପ୍ର ଏ ଗାଡ଼ି ଫିଲ୍ ହେଉଛି। ଆଉ ଏବେ ଏଇ ଗାଡ଼ିର ହେଡ଼ଲାଇଟ୍ ଆପଣମାନେ ଦେଖିପାରୁଥିବେ, ଏହାର ଯେଉଁ ଚାରିଟା DRL ଦେଇଛି ଭାଇ, ମୋତେ ବହୁତ ହି ବଢ଼ିଆ ଲାଗୁଛି। ଗୋଟେ ଆଲିୟନ୍ ସ୍ପେସିପ୍ ଟାଇପ୍ର ଗୋଟେ ଫ୍ୟୁଚରିଷ୍ଟିକ୍ ଡିଜାଇନ୍ ଦିଆହେଇଛି। ଆଉ ତା ସହିତ ଏଇଠି ଗୋଟେ ପ୍ରୋଜେକ୍ଟର ଅଛି, ଦେଖିପାରୁଥିବେ BMW LEDର, ଯେଉଁଟାକି ବହୁତ ହି ବଢ଼ିଆ ଥ୍ରୋ ରହୁଛି ଏହାର, ମୁଁ ଯାହା ୟୁଟ୍ୟୁବ୍ ଭିଡ଼ିଓସ୍ ମାନଙ୍କରେ ଦେଖିଛି। ଆଉ ହଁ ଭାଇମାନେ, ମୁଁ ସ୍ପେସିଫିକେସନ୍ ଉପରକୁ ଯିବିନି, ଫିଚର୍ସ ଉପରକୁ ଯିବିନି, ବାସ୍ ଖାଲି ଆପଣମାନଙ୍କୁ ଏତିକି କହିବି ଭିଡ଼ିଓରେ, ଏ ଗାଡ଼ିଟା ଫାଷ୍ଟ ଯେତେବେଳେ ମୁଁ ଚଲାଉଛି ଆଉ ଫାଷ୍ଟ ଯେତେବେଳେ ମୁଁ ଦେଖୁଛି ମୋତେ କେମିତି ଲାଗୁଛି, ଆଉ କେଉଁ କେଉଁ ଜିନିଷ ପାଇଁ ଏ ଗାଡ଼ିଟା ଆପଣମାନେ କିଣିବାକୁ ଭାବିପାରିବେ। ଯଦି ଆପଣଙ୍କ ପାଖରେ ପଇସା ଅଛି ତାହେଲେ ହଁ, ଏଇ ଗାଡ଼ିଟା କିଣନ୍ତୁ, ନୋ ୱରିସ୍। କାରଣ BMW ୱାର୍ଲଡର ସବୁଠୁ ବେଷ୍ଟ ଆଡ଼ଭେଞ୍ଚରିୟସ୍ ବାଇକ୍ ସବୁ ତିଆରି କରେ, ଯେଉଁଟାକି ତାର ଟ୍ରେଡ଼ମାର୍କ GSରୁ ଆପଣମାନେ ଜାଣିଥିବେ। ତ ସେଇ GS ଲାଇନ୍ଅପ୍ର ଏଇ ଗାଡ଼ିଟା ହେଉଛି ନୂଆ ମଡ଼େଲ, 1300 CC, ଅଧିକ ଟିକେ ଇଞ୍ଜିନ୍ କାପାସିଟି ବଢ଼ିଛି, ପାୱାର ବି ସେଇ ହିସାବରେ ଟିକେ ବଢ଼ିଛି, ଇଞ୍ଜିନ୍ର ସ୍ମୁଥନେସ୍ ବି ଟିକେ ବଢ଼ିଛି, ଯେଉଁଗୁଡ଼ା ସବୁ ଆପଣମାନେ ଆଗକୁ ରାଇଡ୍ ଭିଡ଼ିଓ ଜାଣିବା ପାଇବେ। ତା ପୂର୍ବରୁ ଦେଖିବା, ଏଇଠି ଗୋଟେ ଆମର ରହିଛି ବଡ଼ ୱିଣ୍ଡସିଲ୍ଡ। ଆଉ ଏଇ ୱିଣ୍ଡସିଲ୍ଡଟା ହେଉଛି ଭାଇମାନେ ଇଲେକ୍ଟ୍ରୋନିକାଲି ଆଡ଼ଜଷ୍ଟେବୁଲ୍।
ଏଇଠି ତାର ସୁଇଚ୍ ଅଛି, ଦେଖିପାରୁଥିବେ ସୁଇଚ୍, ଯେଉଁଟାକି ବିଭିନ୍ନ ଆଙ୍ଗେଲରେ ଆପଣମାନେ ୟୁଜ୍ କରିପାରିବେ, ବିଭିନ୍ନ ପର୍ପଜ୍ରେ ବି ୟୁଜ୍ କରିପାରିବେ। ବଟ୍ ଏବେ ଅଛି ଆମର ୱିଣ୍ଡ ସ୍କ୍ରିନ୍ ମୋଡ଼୍ରେ। ଯଦି ମୁଁ ଏଟାକୁ ଉପରକୁ କରୁଛି, ଦେଖନ୍ତୁ, ଦେଖିଲେ ପୁରା ଉପରକୁ ଉଠିଗଲା। ତାପରେ ମୁଁ ୟାକୁ ତଳକୁ ହେବାକୁ କହିଲେ ବି ସେ ତଳକୁ ହେବ, ମାନେ ସୁଇଚ୍ ମାରିଲେ ସେ ତଳକୁ ହେବ। ଆଉ ଏବେ ଆସନ୍ତୁ ଦେଖିବା ଭାଇମାନେ, ଗାଡ଼ିରେ ଆପଣମାନଙ୍କୁ କ'ଣ କ'ଣ ମିଳୁଛି। ଫାଷ୍ଟ ଆପଣମାନେ ତ ହେଡ଼ଲାଇଟ୍ ଦେଖିଲେ, ଏବେ ସାଇଡ଼୍ରେ ଦେଖିଦିଅନ୍ତୁ, R1300ର ଗୋଟେ ଲୋଗୋ ମିଳିଯାଉଛି। ଆଉ ତା ସହିତ ଏଇଟା ଗୋଟେ ବଡ଼ ସାଇଡ଼୍ ପ୍ୟାନେଲ୍ ଏଇଠି ଆପଣମାନଙ୍କୁ ମିଳିଯାଉଛି, ଯେଉଁଟାକି ଟାଙ୍କି ଆରମ୍ଭରୁ ଗାଡ଼ିର ଆଗ ପର୍ଯ୍ୟନ୍ତ ପୁରା ଅଛି। ଗାଡ଼ିର ଫ୍ରଣ୍ଟ ମଡ଼ଗାର୍ଡ଼ ବି କହିପାରିବ ଏଟାକୁ। ମଡ଼ଗାର୍ଡ଼ କ'ଣ, ହଁ, କାଦୁଅ ଟିକେ ଉପରକୁ ପଡ଼ିବନି, ସେଇଭଳିଆ କାମ ଆସୁଛି। ତାପରେ ଏଇଠି ଗୋଟେ ଛୋଟ ଆଲୁମିନିୟମ ପ୍ୟାନେଲ୍ ଦେଇଛି। ଆଉ ତା ସହିତ ଏଠି ଆପଣମାନଙ୍କୁ ରେଡ଼ିଏଟର ମିଳିଯାଉଛି। ଆଉ ତା ସହିତ BMW GS ସିରିଜ୍ର ସବୁଠୁ ଆଇକନିକ୍ ଫ୍ରଣ୍ଟ ସସ୍ପେନ୍ସନ୍ ମିଳିଯାଉଛି ଆଗର। ମୁଁ ଆକୁ ସକବ୍ଜର କହିବିନି, ସସ୍ପେନ୍ସନ୍ କହିବି। ସେଇ ଟାଇପ୍ର ବହୁତ ଅଲ୍ଟ୍ରା କମ୍ଫର୍ଟେବୁଲ୍ ୟାର ଆଗ ସକବ୍ଜର ଥାଏ। ଆଉ ତା ସହିତ ଆଗରେ ଆପଣମାନଙ୍କୁ ମିଳିଯାଉଛି tubeless tyre with spoke wheels। ତାପରେ ଫ୍ରଣ୍ଟ ଡୁଆଲ୍ ଡିସ୍କ ବ୍ରେକ୍ ଦେଇଛି। BMWର କ୍ୟାଲିପର ଏଇଠି ଦେଖିପାରୁଥିବେ ଆପଣମାନେ। ଆଉ ଏଇଠି ଦେଖିପାରୁଥିବେ ୟାର ସ୍ପୋକ୍ସ ଗୁଡ଼ା କେମିତି ବାହାର ପଟେ ଅଛି ଗାଡ଼ିର, ମାନେ ତାର ରିମ୍ର ବାହାର ପଟେ ଅଛି, ସୋ that ଇଏ ଟ୍ୟୁବଲେସ୍ ହେଇପାରୁଛି ଏବେ। ଆଉ ଏଇଠି ଦେଖିପାରୁଥିବେ BMW R1300ର ବକ୍ସର ଇଞ୍ଜିନ୍, ଯେଉଁଟାକି ଦି ସାଇଡ଼କୁ ଦୁଇଟା ପିଷ୍ଟନ୍ ଅଛି। ଆଗକୁ କିଛି ସମୟ ପରେ କଥା ହେବା ଏ ଗାଡ଼ିର ପିଷ୍ଟନ୍ କେମିତି ମୁଭମେଣ୍ଟ କରେ। ଆଉ ତା ସହିତ ଏଇଠି ଲେଖା ହେଇଥିବ, ଦେଖିପାରୁଥିବେ ଆପଣ, ଟ୍ରିପୁଲ୍ ବ୍ଲାକ୍, ମାନେ ଏଇ ଯେଉଁ କଲର୍ରେ ଆପଣମାନେ ଗାଡ଼ିଟା ଦେଖୁଛନ୍ତି, ଏଇଟା ହେଉଛି triple black edition BMW R1300 GSର। ତାପରେ ଏଇଠି ଆପଣମାନଙ୍କୁ ମିଳିଯାଉଛି ଗୋଟେ BMWର ଲୋଗୋ। ଆଉ ତା ସହିତ ଏଇଠି ଆପଣମାନଙ୍କୁ ମିଳିଯାଉଛି ଗୋଟେ ଫ୍ରଣ୍ଟ, ମାନେ ଏଇଟା ଲିଭର ଗାର୍ଡ଼ କହିପାରିବ। ଆଉ ତା ସହିତ ଏଠି ଆପଣମାନଙ୍କୁ ମିଳିଯାଉଛି ଇଣ୍ଡିକେଟର ଲାଇଟ୍। ଆଉ ତା ସହିତ ଗୋଟେ ସୁନ୍ଦର ମିରର ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଏଇଟା ରହିଲା ହିଟେଡ୍ ଗ୍ରିପ୍ ବି କହିପାରିବ, ଆଉ କିନ୍ତୁ ଏଇଟା ରବର ମ୍ୟାଟେରିଆଲ ଅଛି। ଆଉ କିଛି ସମୟ ପରେ ଆମେ ଯିବା ସୁଇଚ୍ କନସୋଲକୁ। ସୁଇଚ୍ କନସୋଲରେ କ'ଣ କ'ଣ ଅଛି ଆପଣମାନେ ଦେଖିପାରିବେ। ଆଉ ତା ସହିତ ଏଇଟା ରହିଲା ଗୋଟେ ସୁନ୍ଦର ଲିଭର, ଯେଉଁଟାକି ମୋତେ ମେଟାଲ ଟାଇପ୍ର ଫିଲ୍ ହେଉଛି, ବଟ୍ ତମେ ଯେତେବେଳେ ୟାକୁ ୟୁଜ୍ କରିବ, ତମକୁ ଲାଗିବ ଗୋଟେ ହାର୍ଡ଼ ପ୍ଲାଷ୍ଟିକଟା। ହଁ, ମେଟାଲ ହିଁ ଥିବ, ମୋତେ କିନ୍ତୁ ଫିଲ୍ ହେଉଛି ଏଇଟା ହାର୍ଡ଼ ପ୍ଲାଷ୍ଟିକ୍ ଟାଇପ୍ର। ମାନେ ତମେ ଯେତେବେଳେ ଛୁଇଁବ, ତମ ଫିଲ୍ ହେବ ଏଇଟା ହାର୍ଡ଼ ପ୍ଲାଷ୍ଟିକ୍ ଟାଇପ୍ର। ବଟ୍ ଯାହା ବି ଅଛି ଭଲ ଅଛି, ଲାଇଟ୍ ଅଛି। ଆଉ ତା ସହିତ ଆଉ ଟିକେ ପଛକୁ ଗଲେ ଏଇଠି ଆପଣମାନେ ଦେଖିପାରୁଥିବେ BMW GSର ନୂଆ ସବ୍ ଫ୍ରେମ୍ ଏଇଟା। ମାନେ ଏଇ ଯେଉଁ ଫ୍ରେମ୍ଟା ଆପଣମାନେ ଦେଖିପାରୁଛନ୍ତି, ଏଇଟା ବୋଲ୍ଟନ୍ ଫ୍ରେମ୍, ଯେଉଁଟାକି ନୂଆ ଆଡ଼୍ କରାହେଇଛି GS 1300ରେ। ଆଉ ଟିକେ ପଛକୁ ଆସିଲେ ଏଇଠି କ୍ୟାରିୟର ଲଗେଇବା ପାଇଁ ତମମାନଙ୍କୁ ଏଇଠି କିଛିଟା ସକେଟ୍ସ ମିଳିଯାଉଛି। ଆଉ ତା ସହିତ ଗୋଟେ ବହୁତ ବଢ଼ିଆ ଗ୍ରାବ୍ ବାର୍ ଏଇଠି ଦେଇଛି। ମାନେ କେତେ ୱାଇଡ୍ ଗ୍ରାବ୍ ବାର୍ ଦେଖୁଛ ତ? ଆଉ ସାଇଡ଼୍ରୁ ଦେଖିଲେ ଏଇଟା ପୁରା ଏମିତି ମିଶିଯାଉଛି, ଲାଗୁଛି କି ପଛପଟେ କିଛି ନାହିଁ। ଗାଡ଼ିର ଫ୍ରଣ୍ଟରୁ ଆରମ୍ଭ କରି ଲାଷ୍ଟ ଯାଏଁ ଏଇ ଲୁକ୍ସଟା ପୁରା ମ୍ୟାଚ୍ କରିଦେଉଛି। ଆଉ ଏଇ ଯେଉଁ ଗ୍ରାବ୍ ବାର୍ଟା ଅଛି, ବିଶ୍ୱାସ କର, ଆଗରୁ ହଉ କି ପଛରୁ ହଉ, ଲୁକ୍ସ ପୁରା ମ୍ୟାଚ୍ କରିଦେଉଛି, ଆଉ କ'ଣ କହିବି। ଆଉ ତା ସହିତ ଏଇଠି ଗୋଟେ ବଢ଼ିଆ ଆପଣମାନେ ସାଇଲେନ୍ସର ଦେଖିପାରୁଛନ୍ତି। ଆଉ ତାପରେ ଏଇଠି ଦୁଇଟା ଫୁଟରେଷ୍ଟ ଦେଖିପାରୁଛନ୍ତି। ଏଇଟା ହେଉଛି ରାଇଡର ଫୁଟରେଷ୍ଟ, ଯେଉଁଥିରେ କି ତମମାନଙ୍କୁ ରବର ବି ଲଗେଇବାର ଅପସନ୍ ଅଛି। ଏଇଥିରେ ପଛରେ ଲାଗିଛି ରବର। ତାପରେ ଏଇ ପିଲିୟନରେ ଯେଉଁ ଫୁଟରେଷ୍ଟ ଅଛି, ଏଇଟାକୁ ତମମାନେ ଖୋଲି ପାରିବ ଯଦି ତମେ କୌଣସି ବି ଟ୍ରାକ୍ରେ ଅଛ। ଆଉ ତା ସହିତ ଏ ସାଇଲେନ୍ସର ବି ତମକୁ ମୋଡ଼ିଫାଏ କରିବାକୁ ପରେ ଅପସନ୍ ମିଳିଯାଉଛି। ଆଉ ତା ସହିତ ଏଇଟା ଅଛି ଆମର ମ୍ୟାଗ୍ନେଟିକ୍ ଚାର୍ଜର। ଯଦି ତମେ କିଛି ତମର ସାଇଡ଼୍ କ୍ୟାରିୟର ଲଗାଉଛ, ପ୍ୟାନିୟର୍ସ ଲଗାଉଛ, ସେଇଟା ତମେ ୟା ସହିତ କନେକ୍ଟ କଲେ ତମେ ସେଇ ଯେଉଁ ପ୍ୟାନିୟର ଅଛି, ପ୍ୟାନିୟରରେ ତମର ବ୍ରେକ୍ ଲାଇଟ୍ସ ଜଳିବ, ଇଣ୍ଡିକେଟର୍ସ ବି ଜଳିବ। ତାପରେ ଆଉ ଟିକେ ପଛକୁ ଆସିଗଲେ ତମମାନଙ୍କୁ ଏଇଠି ମିଳିଯାଉଛି ଦୁଇଟା ଇଣ୍ଡିକେଟର, ଯେଉଁଟାକି ହେଉଛି LED। ଆଉ ତାରି ଭିତରେ ହିଁ ଅଛି ଆମର ବ୍ୟାକଲାଇଟ୍। ଏହାର ସେପାରେଟ୍ ବ୍ୟାକଲାଇଟ୍ ସିଷ୍ଟମ୍ କିଛି ନାହିଁ। ଯଦି ତମେ ହିମାଲୟାନ ନୂଆ ମଡ଼େଲ ଦେଖିଛ 450 ବାଲା, ସେଥିରେ ବି ଏଇ ସିଷ୍ଟମ୍। ବଟ୍ ଏଇ ଯେଉଁ ଜିନିଷଟା ଆଗରୁ ଫାଷ୍ଟ BMW ଦେଇଥିଲା, ତାପରେ ଅଲଗା ଗାଡ଼ି ସବୁ ଦେଲେ। ଲେଫ୍ଟ ସାଇଡ଼କୁ ଗାଡ଼ିରେ ଆସିଗଲେ ଏଇଠି ତ ମିଳିଯାଉଛି ଗୋଟେ ସାଫ୍ଟ ଡ୍ରାଇଭ୍। ଏ ଗାଡ଼ିର ବେଲ୍ଟ ନାହିଁ ଭାଇ ମାନେ, କି ଚେନ୍ ନାହିଁ। ଏଇଟା ସାଫ୍ଟ ଡ୍ରାଇଭ୍, ଏଇଟା ହେଉଛି ଏ ଗାଡ଼ିର ସାଫ୍ଟ। ଆଉ ତା ସହିତ ଏଇ ଗାଡ଼ିର ପଛ ଚକଟା ହେଉଛି ସିଙ୍ଗଲ ସାଇଡେଡ୍ ସୁଇଙ୍ଗ ଆର୍ମ। ଦେଖିପାରୁଥିବେ, ୟାର ଲେଫ୍ଟ ସାଇଡ଼୍ରେ ହିଁ ସୁଇଙ୍ଗ ଆର୍ମ ଅଛି ଆଉ ରାଇଟ୍ ସାଇଡ଼୍ଟା ପୁରା ଖାଲି, ଆଉ ଯେଉଁଥିରେ କି ଆପଣମାନେ ବହୁତ ସାରା ଆକ୍ସେସରିଜ୍ ୟୁଜ୍ କରିପାରିବେ ଗୋଟେ ସୁନ୍ଦର ଦେଖା ହେବା ପାଇଁ। ଏ ଗାଡ଼ିରେ ଆପଣମାନଙ୍କୁ hill hold control, hill descent control ଦୁଇଟା ଯାକ ମିଳିଯିବ। ତା ମାନେ ହେଉଛି ଯଦି ତମେ ପାହାଡ଼ ଉପରେ ଅଛ, ପାହାଡ଼ରୁ ଗାଡ଼ି ଗଡ଼ୁଛି, ତ ସେଥିପାଇଁ ଗାଡ଼ିର ଗୋଟେ ଫିଚର ଅଛି ଯୋଉଥିରେ କି ତମମାନେ ଗାଡ଼ିକୁ ଅଟକେଇ ପାରିବ। ଯଦି ତମେ ଅନ୍ କରୁଛ, ଗାଡ଼ି ଅଟୋମେଟିକ୍ ରହିଯିବ, ମାନେ ବ୍ରେକ୍ ଲାଗିଯିବ, ଗାଡ଼ି ବେଶୀ ଗଡ଼ିବନି। ଆଉ ତା ସହିତ ଏଇ ଗାଡ଼ିରେ ଭାଇମାନେ ଗୋଟେ ବଢ଼ିଆ ଫିଚର ଦେଇଛି, ଯୋଉଟାକି ହେଉଛି ଏ ଗାଡ଼ିର ମେନ୍ ଷ୍ଟାଣ୍ଡ। ଏଇଠି ଦେଖିପାରୁଥିବେ, ଏଇ ଗାଡ଼ିର ମେନ୍ ଷ୍ଟାଣ୍ଡଟା ଲଗେଇବାଟା ବହୁତ ଇଜି। ଗୋଟେ 13 CC ଗାଡ଼ିକୁ ମୁଁ ଗୋଟେ ଚୁଟକିରେ ମେନ୍ ଷ୍ଟାଣ୍ଡ ଲଗେଇଦେଲି, ଦେଖିପାରୁଥିବେ। ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ଏଇ ମେନ୍ ଷ୍ଟାଣ୍ଡର ଏଇ ପାର୍ଟଟା ହେଉଛି ଫୋଲ୍ଡେବୁଲ୍। ଏଇଠି ଦେଖନ୍ତୁ, ମେନ୍ ଷ୍ଟାଣ୍ଡର ଏଇ ପାର୍ଟଟା ପୁରା ଫୋଲ୍ଡେବୁଲ୍।
ଆଉ ତା ସହିତ ମୁଁ ଦେଖେଇ ଦଉଛି, ଏଇ ଗାଡ଼ିରେ ଯଦି ତମେ ବସୁଛ ଆଉ ତମ ହାଇଟ୍ ଅଛି 5 ଫୁଟ 7 ଇଞ୍ଚ, ତାହେଲେ ତମ ଗୋଡ଼ କେତେ ପାଇବ। ମୋ ହାଇଟ୍ ହେଉଛି ଭାଇ ମାନେ 5 ଫୁଟ 7 ଇଞ୍ଚ, ତା ହିସାବରେ ମୋ ଗୋଡ଼ ଭାଇ ଟିପଟୋ ହେଉଛି, ଦେଖିପାରୁଥିବେ। ଆଉ ଯଦି ମୋଠୁ କିଏ ଡେଙ୍ଗା ଅଛ, ତାହେଲେ ତମମାନଙ୍କୁ ଏ ଗାଡ଼ି କମ୍ଫର୍ଟେବଲ ଲାଗିବ। ଯଦି ମୋଠୁ ଗେଡ଼ା ଅଛ, ଗୋଡ଼ ନ ଲାଗିପାରିବାର ଚାନ୍ସେସ୍ ବି ଅଛି। ଏଇଠି ଦେଖିପାରୁଥିବେ, ଏଇ ଯୋଉ BMW GS 1300ର ନୂଆ ଚାବି ଏଇଟା। ଆଉ ଏଇ ଗାଡ଼ିରେ ଗୋଟେ ଫିଜିକାଲ କି ବି ଦେଇଛି, ଏଇଟା ଗୋଟେ ଫିଜିକାଲ କି ଦେଇଛି, ବଟ୍ ଏଇଟା କିଛିଟା ଜାଗାରେ କାମରେ ଆସିବ। ଏଇ ଗାଡ଼ିଟାକୁ ୟୁଜ୍ କରିବାକୁ ହେଲେ ଫିଜିକାଲ କି ନୁହେଁ, ମାନେ ଚାବିଟାକୁ ତମମାନଙ୍କୁ ଏଇଠି ଥୋଇବାକୁ ପଡ଼ିବ। ଥୋଇଦେଲେ ଗାଡ଼ି ତାର ସେନ୍ସରରେ ଚାବିକୁ ଡିଟେକ୍ଟ କରିଦେବ, ତାପରେ ତମେ ଗାଡ଼ି ଷ୍ଟାର୍ଟ କରିପାରିବ। ୟାର କିଛି ଇଗ୍ନିସନ୍ କି ସେମିତି ନାହିଁ, କିଲେସ୍ ବାଲା ଗାଡ଼ି ଏଇଟା। ଆଉ ସୁଇଚ୍ ଭିତରେ କ'ଣ କହିବି ଆପଣମାନଙ୍କୁ, ବହୁତ ସାରା ସୁଇଚ୍ ଅଛି। ଇଭେନ୍ ଏଇ ଯେଉଁ ହ୍ୟାଣ୍ଡେଲ ବାର୍ ଏଇଟା ବି ଦେଖୁଛ, ଏଇଟା ବି ଗୋଟେ ସୁଇଚ୍। ଏଠି menu switch, up down toggle switch, ତାପରେ ଏଠି ବି ଆଉ ଗୋଟେ ମେନୁ ସୁଇଚ୍, ତାପରେ cruise control switch, hazard light switch, horn switch, ତାପରେ ଏକଡ଼ି ବହୁତ ସାରା ସୁଇଚ୍ ଅଛି। ଫିଚର୍ସ ଭାଇ ମାନେ ବହୁତ ସାରା ଅଛି। ବଟ୍ ଏବେ ଆସନ୍ତୁ ଟିକେ ଦେଖିଦେବା ଆଉ ଥରେ ଆମର ଡିସପ୍ଲେଟା। ଡିସପ୍ଲେରେ ଆପଣମାନଙ୍କୁ କ'ଣ କ'ଣ ମିଳୁଛି। ଫାଷ୍ଟ ଏଠି ଅନ୍ ହେଲା, ମେକ୍ ଲାଇଫ୍ ଏ ରାଇଡ୍ ସେ ଲେଖିଦେଲା। ରୋଡ୍ ମୋଡ଼୍ରେ ଅଛି ଏଠି ଦେଖିପାରୁଥିବେ। ଆଉ ଏଠି ଟଗଲ୍ କରିବାକୁ ହେଲେ ତୁମମାନେ ଏଇ ସୁଇଚ୍ଟା ଚିପି ପାରିବ, ଏ ଯେଉଁ ଆମର ହ୍ୟାଣ୍ଡେଲ୍ ଗ୍ରିପ୍ରେ ଯେଉଁ ସୁଇଚ୍ଟା ଅଛି। ବହୁତ ସାରା ମୋଡ୍ସ ଏଥିରେ ଅଛି। ମୋବାଇଲ ବି କନେକ୍ଟ କରିପାରିବ, ନାଭିଗେସନ୍ ବି ଏଠି ଡାଇରେକ୍ଟ ତୁମେ ୟୁଜ୍ କରିପାରିବ। ଆଉ ତା ସହିତ ମୋବାଇଲ ୟା ଫିର୍ କୌଣସି ବି ତମର ଯଦି GPS device ଅଛି, ସେଟା ବି ତମେ ଏଇଠି କନେକ୍ଟ କରିକି ୟୁଜ୍ କରିପାରିବ। ଆଉ ବକ୍ସର ସହିତ 1300 ସିସିର ଇଞ୍ଜିନ୍ ଯେହେତୁ, ସାଉଣ୍ଡଟା ବି ଶୁଣିଦେବା କ'ଣ କେମିତି ଲାଗୁଛି। ବାସ୍। ଆଉ ଭାଇମାନେ, ଗାଡ଼ିର ଗୋଟେ ଛୋଟ ଆକାରାଉଣ୍ଡ ଆପଣମାନଙ୍କୁ ଦେଲି। ଏବେ ଆସନ୍ତୁ ଯିବା ଗାଡ଼ିକୁ ରାଇଡ୍ କରିବା, ଆଉ ରାଇଡ୍ କରିକି ଦେଖିବା କେମିତି କ'ଣ ଲାଗୁଛି। କାରଣ ଏଇଟା ହେଉଛି ଯେହେତୁ ଫାଷ୍ଟ ଇମ୍ପ୍ରେସନ୍ ଭିଡ଼ିଓ ଓନ୍ଲି, ଆପଣମାନେ ଜାଣିବେ ଫାଷ୍ଟ ଟାଇମ୍ ତମେ ଯେତେବେଳେ ଚଲେଇବ ତମମାନଙ୍କୁ ଏ ଗାଡ଼ି କେମିତି ଲାଗିବ।
ଆଉ ଏବେ ଯାହା ଦେଖୁଛନ୍ତି, ଆମେ ପଳେଇ ଆସିଛୁ ଆଉ ଗୋଟେ ଜାଗାକୁ। ଆଉ ଗାଡ଼ିର ସକଅବଜର ବିଷୟରେ ଯଦି ମୁଁ କହିବାକୁ ଯିବି, ସକଅବଜରଟା ମାନେ ତମକୁ ଅଧିକ ଫ୍ଲୋଟିଂ ଫିଲ୍ ହବନି, ବଟ୍ ତା କାମ ସେ କରିବ, ତମେ ଜାଣିପାରିବ। କାରଣ ଛୋଟ ଛୋଟ ବମ୍ପସ୍ ତମକୁ ଜଣା ପଡ଼ିବ କି ତମେ ହଁ ତା ଉପରେ ଦେଇକି ଯାଉଛ, ବଟ୍ ଯୋଉ ମୁଭମେଣ୍ଟ ରହିବା କଥା ଅପ୍ ଆଣ୍ଡ ଡାଉନ୍, ସେଇଟା ଏଇ ଗାଡ଼ିରେ ନାହିଁ। ଏବେ ବି ଗାଡ଼ି ଇଞ୍ଜିନ୍ ବ୍ରେକିଂରେ ମୁଁ ଦେଖୁଛି ଆଗଟା ବି ବେଶୀ ଡାଉନ୍ ହଉନି, ମାନେ ଯୋଉ ବ୍ରେକିଂରେ ନୋଜ୍ ଡାଇଭ୍ ହୁଏ ଗାଡ଼ିର ଆଗରୁ, ଆଗଟା ଏମିତି, ତ ସେଇଟା ଏତେ ମାତ୍ରାରେ ନାହିଁ ନା। ନୋଜ୍ ଡାଇଭ୍ ମାନେ ଯେତେବେଳେ ତମେ ଫ୍ରଣ୍ଟ ବ୍ରେକ୍ ମାରୁଛ, ଗାଡ଼ିର ଆଗଟା ମାନେ ଫ୍ରଣ୍ଟ ସେକ୍ସନଟା କେତେ ତଳ ଉପରେ ହେଉଛି, ସେଇଟାକୁ କୁହାଯିବ ନୋଜ୍ ଡାଇଭିଂ। ତ ଏ ଗାଡ଼ିର ନୋଜ୍ ଡାଇଭିଂ ଏତେ ନାହିଁ। ଆରେ କେଡ଼େ ଅବାଗିଆ ଲୋକ, ଇଣ୍ଡିକେଟର ଦଉନି, ପୁରେଇ ଦଉଛି। ଆଉ ଏଇଟା ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏ ଗାଡ଼ିକୁ ଟେଷ୍ଟ ଡ୍ରାଇଭ୍ରେ ଆଣିଛୁ, ୟାକୁ ଏକ୍ସଟ୍ରିମଲି ଅଫ୍ ରୋଡ଼ରେ ଟେଷ୍ଟ କରିପାରିବାନି, କାରଣ ଆମ ପାଖରେ ଟାଇମ୍ ସେତେ ନାହିଁ। ମୁଁ ଯେତିକି ସମୟ ଚଲେଇବି ସେଇ ଭିତରେ ହିଁ ତମମାନଙ୍କୁ କହୁଛି କ'ଣ କେମିତି କୋଉ ଟାଇମ୍ରେ କୋଉଟା ମୋତେ ଫିଲ୍ ହେଉଛି। ରିଏଲ୍ ଜିନିଷଟା ଭାଇ, ଫାର୍ଷ୍ଟ ଇମ୍ପ୍ରେସନ୍ ଏଇଟା, ୟାକୁ ତମେ ରିଭ୍ୟୁ ହିସାବରେ ନବନି। ଫାର୍ଷ୍ଟ ଟାଇମ୍ ଗାଡ଼ି ଚଲିଲା ପରେ କେମିତି ଲାଗୁଛି, ସେଇଟା ହେଉଛି ଆମର ରିଏଲ୍ ଇମ୍ପ୍ରେସନ୍, ଫାର୍ଷ୍ଟ ଇମ୍ପ୍ରେସନ୍। ପାୱାର ଅଛି ଭଲ ଗାଡ଼ିଟା। ଆକ୍ଚୁଆଲି କ'ଣ, ୟା ପୂର୍ବରୁ ଯୋଉ GS ଥିଲା, 1250 ହଉ କି 1200 ହଉ, ସେଇଟା ତମକୁ ଏଇ ଜାଗାରୁ ଟିକେ ଫିଲ୍ ହଉଥିଲା କି ଏଇଟା ବଲ୍କି ବଲ୍କି। ବଟ୍ ମୁଁ ଏବେ ଯୋଉ ପୋଜିସନରେ ଅଛି, ମତେ ଟୋଟାଲି ଫିଲ୍ ହଉନି ଏଇଟା ଏତେ ବଲ୍କି ଥିବ ବୋଲି। ୱାନ୍ସ ତମେ ଗାଡ଼ି ଚଲେଇବା ଷ୍ଟାର୍ଟ କଲେ ଗାଡ଼ିର ବଲ୍କନେସଟା ତମକୁ ଏତେ ଫିଲ୍ ହବନି। ଓକେ, ଟର୍କ ଭଲ ଅଛି ମୁଁ କହିବି। ହଁ, ଟର୍କ ଭଲ ଅଛି। ଗାଡ଼ିର ଏକ୍ସଟ୍ରିମ୍ ଟେଷ୍ଟ କରିପାରିବାନି ଆମେ, କିନ୍ତୁ ଗାଡ଼ିକୁ ଚଲେଇକି ଭଲସେ ଦେଖିବା କେମିତି ଲାଗୁଛି। କିନ୍ତୁ ଯାହା କୁହ ଭାଇ, ହର୍ନଟା ମାରିଦେଲା। ମୋ ହାୟାବୁସା 1340 ସିସିର ଯୋଉ ହର୍ନ, ଇଏ ବି 1300 ସିସିର ଗାଡ଼ି ସେମ୍ ହର୍ନ। ଗାଡ଼ି ଫ୍ଲିକେବୁଲ୍ ଅଛି, କିନ୍ତୁ ଯେହେତୁ ଟିକେ ଅଧିକ ଓଜନ ଅଛି, ତମକୁ ଟିକେ ଅଧିକ ଦେଖିକି ଫ୍ଲିକ୍ କରିବାକୁ ପଡ଼ିବ। ଏବେ ଷଣ୍ଢ ମହାରାଜାଙ୍କ ସାଇଡ଼୍ରେ ଫ୍ଲିକ୍ ହେଲା, ବାସ୍। ଅଫରୋଡ଼ିଂରେ ଅବଶ୍ୟ ତମେ ଏଇ ରେଟ୍ରେ ଫ୍ଲିକ୍ କରିପାରିବନି, ଯଦି ତମର ଟାୟାର ଭଲ ପଡ଼ିଥିବ ତାହେଲେ ଫ୍ଲିକ୍ କରିପାରିବ, ଯେତିକି ମୁଁ କରୁଥିଲି। ଆଉ ଏତେ ବଡ଼ ଗାଡ଼ି ତମକୁ ଫିଲ୍ ହବନି ତମେ ଗୋଟେ ଏଡ଼େ ବଡ଼ ଗାଡ଼ି ଚଲଉଛ ୱାନ୍ସ ଗାଡ଼ି ଚଲେଇବା ଷ୍ଟାର୍ଟ କଲା ପରେ। ଆଉ ବ୍ରେକିଂ ତ ସେମିତିରେ ବି ଦେଖିବାକୁ ଗଲେ ଆଡ଼ଭେଞ୍ଚର ଗାଡ଼ିରେ ଏତେ ଭଲ ନଥାଏ, ବଟ୍ ମୁଁ ଯାହା ଦେଖୁଛି ଏଇ ଗାଡ଼ିର ବ୍ରେକିଂଟା ମୋତେ ଭଲ ଲାଗୁଛି। ଆଡ଼ଭେଞ୍ଚର ଗାଡ଼ିର ତମେ ଗ୍ୟାରେଣ୍ଟି ଦେଇପାରିବନି କୋଉ ମୁମେଣ୍ଟରେ ତମେ ଏଇ ଟାରମାକ୍ ରୋଡରେ ତମେ ରହିବ, ବଟ୍ ଏଇ ଗାଡ଼ିଟା ମତେ କନଫିଡେନ୍ସ ପାଉଛି କହିବାକୁ ଗଲେ ଏଇ ଗାଡ଼ିର ବ୍ରେକିଂରେ କି ହଁ ମୁଁ ଜାଣିଛି ୟା ଭିତରେ ମତେ ହଠାତ୍ ଗୋଟେ ଲୋକ ଆସିଲା, ଅଳ୍ପ ଡିଷ୍ଟାନ୍ସରେ ମତେ ରହିବାର ଅଛି। ଭାଇବ୍ରେସନ୍ ଟିକେ ଅଧିକ ସ୍ପିଡ୍ ଗଲେ ଜଣା ପଡ଼ିବ ଅବଶ୍ୟ।
ଟିକେ ନେଇକି ଦେଖିବା। ଆମ ଇଣ୍ଡିଆରେ ଯଦି ତମେ ଟୁରିଂ କରୁଛ, ଆଭରେଜ ସ୍ପିଡ୍ 80-90 ହିଁ ରଖିବାକୁ ପଡ଼ିବ, ତାଠୁ ଅଧିକ ତମେ ଯାଇପାରିବନି। 80-90ରେ ଏବେ ଆମ ଗାଡ଼ି ଚାଲିଛି, ଭାଇବ୍ରେସନ୍ ଜମା ନାହିଁ। ଯେହେତୁ 13 ସିସି ଗାଡ଼ି, ଭାଇବ୍ରେସନ୍ ତ ସେମିତି ବି ଜମା ରହିବନି। ଓନ୍ଲି ବକ୍ସର ଇଞ୍ଜିନ୍ ପାଇଁ ତମେ ଫିଲ୍ କରିପାରିବ ଦି ସାଇଡ୍କୁ ଯୋଉ ଟିକେ ଟିକେ ମୁଭମେଣ୍ଟ ଅଛି ନା, ଭାଇବ୍ରେସନ୍ ଏତେ ନାହିଁ। 80-90ରେ ତ ଜଣା ପଡ଼ିବନି ଭାଇ। ମୋତେ ଆଉ ଟିକେ ଏକ୍ସଟ୍ରିମ୍ ସ୍ପିଡ୍ ଯିବାକୁ ପଡ଼ିବ ଏଇ ଗାଡ଼ିର ଭାଇବ୍ରେସନ୍କୁ ଟିକେ ଜାଣିବାକୁ ହେଲେ। ଆଉ ଆମ ପାଖରେ ଏତେ ବି ଟାଇମ୍ ନାହିଁ ଏ ଗାଡ଼ି ଭାଇବ୍ରେସନ୍କୁ ଜାଣିବା ପାଇଁ କି ଆମେ ୟାକୁ ବେଶୀ ସମୟ ଧରିକି ବୁଲିବୁ। ଆଉ ଭାଇମାନେ, ସ୍କ୍ରିନ୍ରେ ଦେଖିପାରୁଥିବ ତମମାନେ, ମୁଁ ଯେତେବେଳେ ଗାଡ଼ିକୁ ଲିନ୍ କରାଉଛି, ସେଇ ହିସାବରେ ଏଇ ଜାଗାରେ ତାର ଯେଉଁ ଜାଇରୋ ସେନ୍ସର ଅଛି, ସେ ଅଟୋମେଟିକାଲି ଦି ସାଇଡ଼କୁ ଦେଖାଉଛି କେଉଁ ସାଇଡ଼କୁ ଲିନ୍ ହେଉଛି କେତେ ଡିଗ୍ରୀ। ଏଇ ଦେଖ, ଲିନ୍ ହେଲା 22 ଡିଗ୍ରୀ, ପୁଣି ହେଲା 21 ଡିଗ୍ରୀ, ପୁଣି ହେଲା 22 ଡିଗ୍ରୀ। ଏମିତି ତମମାନଙ୍କୁ ଏଇଠି ବହୁତ ସାରା ଇନଫର୍ମେସନ୍ ମିଳିବ। ବ୍ରେକ୍ ମାରିଲେ କେତେ ସେକେଣ୍ଡରେ ବି ଏଇଠି ଗାଡ଼ି ରହୁଛି, ଏଠି ବି ତମକୁ ଦେଖିବାକୁ ମିଳିଯିବ। ଏବେ ମୁଁ ବ୍ରେକ୍ ମାରୁଛି। ଓକେ, 4 ମିଟରରେ ରହିଲା। ମୁଁ ଏବେ ଆଉ ଥରେ ବ୍ରେକ୍ ମାରୁଛି, ତମମାନେ ଦେଖିବ। ଏଇଠି ଆଗରେ ଗୋଟେ ହମ୍ପସ ଅଛି, ଏଇଠି ମୁଁ ବ୍ରେକ୍ ମାରିବି। ହେଇ ପଳେଇଛି ଭାଇମାନେ, ଦେଖିଲ ତ, ମିଟରରେ ଉପରକୁ ପଳେଇଛି। ଆଉ ଭାଇମାନେ, ଖରା ତ ଯୋଉ ରେଟ୍ରେ ହଉଛି ଆଉ ବର୍ଷା ଯୋଉ ରେଟ୍ରେ ହଉଛି, ତମମାନେ ସବୁ ଜାଣିଥିବ। ତ ସେଥିପାଇଁ ଭାଇମାନେ, ମୁଁ ଏବେ ପୁରା ଗ୍ଲୋଭ୍ସ ଫ୍ଲୋଭ୍ସ ସବୁ ଖୋଲି ଦେଇଛି। ଆଉ ରାଇଡିଂ ଜ୍ୟାକେଟଟା ବି ମୁଁ ନେଇକି ଆସିଥିଲି, ଭାବିଥିଲି ପିନ୍ଧିକି ଭିଡ଼ିଓଟା କରିବି, ବଟ୍ ଏମିତିଆ କଣ୍ଡିସନ୍ ଯେ ଭାଇ ସେ ରାଇଡିଂ ଜ୍ୟାକେଟ୍ ହିଁ ପିନ୍ଧି ହଉନି। ଆଉ ଅଭ୍ୟାସ ବି ଛାଡ଼ିଗଲାଣି ରାଇଡିଂ ଜ୍ୟାକେଟ୍ ପିନ୍ଧିବା, କାରଣ ବହୁତ ଦିନ ହେଲାଣି ବାଇକ୍ ବି ଚଲା ହେଇନି। ଆଉ ତା ସହିତ ଭାଇମାନେ, ତମକୁ ଏ ଗାଡ଼ିର ସବୁଠୁ ମଜେଦାର ଜିନିଷ ଦେଖାଉଛି। ଏ ଗାଡ଼ିର ଟର୍ଣ୍ଣିଂ ରାଡିୟସ୍, ଇଭିନ୍ ତମର KTM Duke 390, Adventure 390 ଆଉ ଏକ୍ସପଲ୍ସରେ ବି ଏମିତିଆ ଟର୍ଣ୍ଣିଂ ରାଡିୟସ୍ ନାହିଁ। ହ୍ୟାଣ୍ଡେଲ ଦେଖ କେତେ ରେଟ୍ରେ ବଙ୍କୁଛି ଡାଇରେକ୍ଟ, ମାନେ ଇଭିନ୍ ଗୋଟେ ଫୁଲ୍ ରାସ୍ତା ବି ୟୁଜ୍ ହଉନି, ଅଧା ରାସ୍ତାରେ ଭାଇମାନେ ଦେଖ କେମିତି ଗାଡ଼ିଟା ପୁରା ଅଳ୍ପ ଟିକେ ଅଳ୍ପ ଜାଗାରେ ଗାଡ଼ି ପୁରା ବୁଲୁଛି। ଦେଖୁଛ ଭାଇ, କେତିକି ଜାଗାରେ ଗାଡ଼ିଟା ବୁଲିଗଲା। ମୁଁ ଗୋଟେ ବଡ଼ ସର୍କଲ ମାରିଦେଲି ୟା ଭିତରେ ଭାଇ, ମୋତେ ଜଣା ହିଁ ପଡ଼ିଲାନି। ଟର୍ଣ୍ଣିଂ ରାଡିୟସଟା କେତେ କମ୍ ଦେଇଛି, ଯୋଉଟାକି ଭାଇ ସବୁଠୁ ବଢ଼ିଆ ଜିନିଷ। ଭାଇ, ତମେ ଯଦି ଗୋଟେ ଗାଡ଼ିକୁ ଆଡ଼ଭେଞ୍ଚର ଗାଡ଼ି ବୋଲି କନସିଡର କରିବାକୁ ଚାହୁଁଛ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯାଏ ଟର୍ଣ୍ଣିଂ ରାଡିୟସ୍। ଆଉ ଏଇ ଯେଉଁ GS 1300 ଅଛି ଭାଇ, ସେଇଥିରେ ତ ଭାଇ ମୋତେ ପୁରା ଖୁସି କରିଦେଲା। ଆଉ ଫିଚର୍ସ ତ ବହୁତ ଲୋଡେଡ୍ ଅଛି, ବଢ଼ିଆ ଲାଗିଲା। ଗାଡ଼ିର ମେନ୍ ଜିନିଷଟା ସକପଚର ବେଶୀ ତମର ସ୍କୁଇଜି ନୁହେଁ, ବେଶୀ ସଫ୍ଟ ନୁହେଁ। ଯେଉଁ ଜାଗାରେ ତମେ ଟାର୍ନ କରିପାରିବ, ଯେଉଁ ଜାଗାରେ ହାର୍ଡ କରିପାରିବ, ସେ ଅପସନ୍ ବି ଅଛି। କେଉଁ ଜାଗାରେ ତମର ଦରକାର ଅଛି ସଫ୍ଟ ଅଧିକ, ସେ ଅପସନ୍ ବି ଅଛି। ବହୁତ ସାରା ଅପସନ୍ ଏଇ ଗାଡ଼ିରେ ଅଛି। ସେଗୁଡ଼ାକୁ ଏବେ ଖୋଜିବା ବି ଭାଇ ବହୁତ ଟାଇମ୍ ଲାଗିଯିବ, ମୋ ପାଖରେ କମ୍ ଟାଇମ୍ ଅଛି। ତା ଭିତରେ ତମକୁ ଯାହା ଦେଖିବାର ଥିଲା ଦେଖେଇଲି। ଆଉ ଗାଡ଼ିର ମାଇଲେଜ ବିଷୟରେ ଯଦି ମୁଁ ଅଳ୍ପ କିଛିଟା କହିବି ଭାଇ, 25 ତ ଦେଖେଇବ କମ୍ପଲସରି। ଆରେ ହିଟେଡ୍ ଗ୍ରିପ୍ ଭାଇ, ଏଇଟା ମୋର ହିଟେଡ୍ ଗ୍ରିପ୍ ଅନ୍ ହେଇଯାଇଛି, ଗ୍ରିପ୍ଟା ପୁରା ଗରମ ଗରମ ଫିଲ୍ ହେଲାଣି। ଏଥିରେ କୁଲ୍ ଗ୍ରିପ୍ ଦେଇଥିଲେ ଆମ ଇଣ୍ଡିଆନ୍ କଣ୍ଡିସନକୁ ଭଲ ହେଇଥାନ୍ତା। ହିଟେଡ୍ ଗ୍ରିପ୍ ଏମିତିରେ ବି ଆମର ପାଗଟା ବହୁତ ହିଟ୍, ତା ସହିତ ବି ହିଟେଡ୍ ଗ୍ରିପ୍, କ'ଣ କହିବ ଆଉ। ବହୁତ ଭଲ ଭଲ ଫିଚର ଅଛି ଇଣ୍ଡିଆନ୍ ରୋଡ୍ କଣ୍ଡିସନ ପାଇଁ। ଏଠି ଟିକେ କୁଲ୍ ଗ୍ରିପ୍ ଗୋଟେ ଦେଇଥାନ୍ତା, ତାପରେ ଆଉ ଗୋଟେ ଏସି ଫେସି ଦେଇ ଦେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଆହୁରି ଗୋଟେ ଗୋଟେ ଲୋକ ତ ମୁଁ ଦେଖିଛି ଏଇ 1300ରେ, ନୂଆ ମଡ଼େଲ 1300ରେ ସେମାନେ ଲଗେଇ ଦେଇଛନ୍ତି ମ୍ୟୁଜିକ୍ ସ୍ପିକର୍ସ। ଆଡ଼ଭେଞ୍ଚର ଗାଡ଼ିରେ ମ୍ୟୁଜିକ୍ ସ୍ପିକର୍ସ ହଁ କାମିକା ଜିନିଷ। ତାଠୁ ଭଲ ମୁଁ କହିବି କମ୍ୟୁନିକେଟ୍ କରିବାକୁ ଚାହୁଁଛ ଆଉ ମ୍ୟୁଜିକ୍କୁ ଏନ୍ଜୟ କରିବାକୁ ଚାହୁଁଛ, ତାହେଲେ ମୁଁ କହିବି ସେନା ୟା ଫିର୍ କୌଣସି ବ୍ଲୁଟୁଥ୍ ଇଣ୍ଟରକମ୍ ୟୁଜ୍ କରନ୍ତୁ। ଗାଡ଼ିରେ ସ୍ପିକର୍ସ ଲଗାନ୍ତୁନି। ଗାଡ଼ିରେ ସ୍ପିକର ଲଗେଇଲେ କ'ଣ ହେବ, ଗାଡ଼ି ବ୍ୟାଟେରୀ ଉପରେ ଟିକେ ଲୋଡ଼୍ ବଢ଼ିଯିବ ଆଉ ବର୍ଷାରେ ବି ସେ ଖରାପ ହେବାର ଚାନ୍ସେସ୍ ଥାଏ। ଯେତେ IP rating ଦେଲେ ବି ଭାଇ, ବର୍ଷା ପାଣି ପଡ଼ିବ ମାନେ କୌଣସି ବି ଗାଡ଼ି ଖରାପ ହେବାର ଚାନ୍ସେସ୍ ଥାଏ। ଆଉ ଗୋଟେ ଜିନିଷ ଭାଇମାନେ, ମୁଁ ଗାଡ଼ି ଷ୍ଟାର୍ଟ କଲା ପରେ ଫିଲ୍ କଲି, ତମମାନେ ବି ଟିକେ ନଜର ପକାଇଥାଅ, ଗାଡ଼ି ଯେତେବେଳେ ମୁଁ ଷ୍ଟାର୍ଟ କରୁଛି ତାର ମୁଭମେଣ୍ଟଟାକୁ ଟିକେ ନଜର କରିବ। ଏ ଗାଡ଼ି ଷ୍ଟାର୍ଟ କରିବାକୁ ହେଲେ ତିନି ଚାରିଟା ସୁଇଚ୍ ଚିପିବାକୁ ପଡ଼ିବ। ଫାଷ୍ଟ ଏଇଠି ଦେଖିପାରୁଥିବେ ପାୱାର ବଟନ୍ ଅଛି, ପାୱାର ବଟନ୍ ଚିପା ହେବ, ତାପରେ ଗାଡ଼ିର ଡିସପ୍ଲେ ଫିସପ୍ଲେ ସବୁ ଅନ୍ ହେବ, ଆଉ ତାପରେ ଇଗ୍ନିସନ୍ଟାକୁ ଅନ୍ କରିବ, ତାପରେ ସେଲ୍ଫ ମାରିବ। ତମେ ଜାଣିପାରିଲ ଗାଡ଼ିର ମୁଭମେଣ୍ଟରୁ। ପୁଣି ଆଉଥରେ ଅଫ୍ କରୁଛି, ପୁଣି ଆଉଥରେ ଷ୍ଟାର୍ଟ କରିବି। ଗାଡ଼ିର ଏଇ ଯେଉଁ ମୁଭମେଣ୍ଟଟାକୁ ଦେଖିବ, ଦେଖିଲ ଗାଡ଼ି କେମିତି ଗୋଟେ ଆଡ଼କୁ ଲିନ୍ ହେଲା। ଆଉ ଏବେ ମୁଁ ଏକ୍ସଲେଟର ଦେବି, ତମମାନେ ଦେଖୁଥିବ, ଯେହେତୁ ଏଇଟା ବକ୍ସର ଇଞ୍ଜିନ୍, ମାନେ ୟାର ପିଷ୍ଟନ ଦି ସାଇଡ଼କୁ ମୁଭମେଣ୍ଟ କରେ, ଗୋଟେ ରାଇଟ୍ ସାଇଡ଼କୁ ଗଲେ ଆଉ ଗୋଟେ ଲେଫ୍ଟ ସାଇଡ଼କୁ ଯାଏ। ତ ଏମିତି ୟାର ପିଷ୍ଟନର ମୁଭମେଣ୍ଟ ରହେ। ତ ଏବେ ମୁଁ ଏକ୍ସଲେଟର ଦେଉଛି, ଗାଡ଼ିର ମୁଭମେଣ୍ଟଟାକୁ ଖାଲି ଟିକେ ମାର୍କ କରିବ। ଦେଖୁଛ ତ, ଜାଣିପାରୁଛ? ମୁଁ ଏଇଟା କରୁନି, ଗାଡ଼ି ଆପେ ଆପେ ହେଉଛି।
ଆଉ ସିଧା ବି ହେଉଛି ସେ ଆପେ ଆପେ। ଯେହେତୁ ଦି ସାଇଡ଼୍ରେ ଏୟାର ପିଷ୍ଟନ ମୁଭମେଣ୍ଟ ରହୁଛି, ତ ଗାଡ଼ି ଗୋଟେ ସାଇଡ଼କୁ ନଇଲେ ବି ଅଟୋମେଟିକ୍ ସିଧା ହେଉଛି। ବାସ୍ ବାସ୍।
ଆଉ ଭାଇମାନେ, ମୁଁ ଏ ଗାଡ଼ିର ଗୋଟେ ବଢ଼ିଆ ଜିନିଷ ମାର୍କ କଲି। ତମର ଟାଙ୍କିର ଏଇ ଜାଗାଟା ଆପଣମାନେ ଦେଖିପାରୁଥିବେ, ଗୋଟେ ବଢ଼ିଆ ଟେକ୍ସଚର ଦେଇଛି। ଆଉ ଆକ୍ଚୁଆଲିରେ ଆମେ ସବୁ ଯେତେବେଳେ ଆଡ଼ଭେଞ୍ଚର ଗାଡ଼ି ଚଲାଉ, ଏଇ ଜାଗାରେ କିଛି ନା କିଛି ଗୋଟେ ୟୁଜ୍ କରୁ, ସୋ that ଯେମିତି ଟାଙ୍କି ସ୍କ୍ରାଚ୍ ନ ହେବ। ଆଉ ଏଇ ଗାଡ଼ିରେ ଯେଉଁ ଟେକ୍ସଚରଟା ଏଇଠି ଦେଇଛି, ପୁରା ସିଟ୍ ସହିତ ମିଶି ଯାଉଛି। ତମର ଗାଡ଼ିରେ କିଛି ଟ୍ୟାଙ୍କ ପ୍ୟାଡ୍ ପକେଇବାର ଚାନ୍ସେସ୍ ହିଁ ନାହିଁ। ଆଉ ଏଇ ଜିନିଷଟା ପାଇଁ ତମେ ଅଯଥାରେ ଗାଡ଼ିରେ ଆଗ ପଛ ସ୍ଲାଇଡ୍ ହେବନି। ଆଉ ସିଟ୍ ଭାଇ, ମୁଁ କହିବି ବହୁତ ହି ବଢ଼ିଆ ଅଛି, ପୁରା କୁସନି ଅଛି, ପୁରା ସଫ୍ଟ ଅଛି। ମାନେ ତମେ ବସିଲେ ଅଟୋମେଟିକାଲି ତମ ମାନେ ପିଛୁଆଡ଼ାଟା ଗୋଟେ ବଢ଼ିଆ କମ୍ଫର୍ଟେବଲ୍ ପୋଜିସନକୁ ପଳେଇବ। ଆଉ ସକଅବଜର ଯାହା ଅଛି, ମୁଁ କହିବି ବେଶୀ ପମ୍ପିଂ ନାହିଁ, ନର୍ମାଲ ହାର୍ଡ ଅଛି। ଆଉ ସେଟାକୁ ତମେ ନିଜ ହିସାବରେ ସଫ୍ଟ ଆଉ ହାର୍ଡ କରିପାରିବ।
ଆଉ ଇଏ ଥିଲା ଭାଇମାନେ ଆମର BMW GS 1300ର ରାଇଡ୍ ଇମ୍ପ୍ରେସନ୍।
ଆଉ ଭାଇମାନେ, ଏ ଗାଡ଼ିରେ ବହୁତ ସାରା ଫିଚର ଅଛି, ଯେଉଁଗୁଡ଼ାକି ଆପଣମାନେ ଅଲଗା ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓସରୁ ପାଇଯିବେ। ଆଉ ଏଇ ଭିଡ଼ିଓରେ ଯାହା ସବୁ ଦେଖିବାକୁ ପାଇଲେ, କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବେନି। ଆଉ ଥରେ ଏ ଗାଡ଼ିଟାକୁ ଦେଖିଦିଅନ୍ତୁ ଭାଇ, କେଉଁ ଆଙ୍ଗେଲରୁ ତମେ ଗାଡ଼ିକୁ ଖରାପ କହିପାରିବନି, କେଉଁ ବି ଆଙ୍ଗେଲରୁ ବ୍ୟୁଟିଫୁଲ୍, ସୁନ୍ଦର, ଯେଉଁଟାକି ପ୍ରସ୍ପେକ୍ଟିଭ ଲୋକଙ୍କ ୱାଇଜ୍ ଭ୍ୟାରି କରେ। ମୋ ୱାଇଜ୍ ତ ଏଇଟା ବହୁତ ସୁନ୍ଦର ଲାଗିଲା ମୋତେ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବେନି। ବହୁତ ଦିନ ପରେ ତମମାନଙ୍କ ପାଇଁ ଭିଡ଼ିଓ ବନଉଛି ତ କଥା କହିବାର ଅଭ୍ୟାସ ଛାଡ଼ି ଯାଇଥିଲା। ଏବେ ଧୀରେ ଧୀରେ ଯେତେବେଳେ କଥା କହିବା ଷ୍ଟାର୍ଟ ହେଉଛି, କାଶ ବି ଷ୍ଟାର୍ଟ ହେଲାଣି। ଆଜି ପାଇଁ ଭାଇମାନେ ଏତିକି, ମୋର ଟିକେ ରେଷ୍ଟ ଦରକାର। ଦେଖା ଭାଇମାନେ ନେକ୍ସଟ ଭିଡ଼ିଓରେ। Till then, ride hard, ride safe, tata. ଆଉ ଆଜି ଆମର ମୋଟୋ ମନେଷ୍ଟ୍ରିରେ, ମାନେ ଆମର ଏନ୍ଏଚ୍ ସାଇଡ଼୍ରେ ଯେଉଁ ମୋଟୋ ମନେଷ୍ଟ୍ରି ଅଛି, ମୋଟୋ ମନେଷ୍ଟ୍ରିରେ BMWର ଏଇଟା ଟେଷ୍ଟ ରାଇଡ୍ କ୍ୟାମ୍ପେନ୍ ଚାଲିଥିଲା, ଯେଉଁଠିକି ଆଜି ଆମକୁ ଚାନ୍ସ ମିଳିଲା ଚଲେଇବା ପାଇଁ BMW R 1300 GS। ଆଉ ୟାର କଷ୍ଟ, ପର୍ଟିକୁଲାର ଏଇ ମଡ଼େଲର କଷ୍ଟ ଆସିଯାଉଛି ଆମର 25ରୁ 26 ଲକ୍ଷ ଭିତରେ। ୟା ପରେ ଆଉ ଗୋଟେ ମଡ଼େଲ ଅଛି, ଯେଉଁଥିରେ କି ଆମର ଅଟୋମେଟିକ୍ ମେନ୍ ଷ୍ଟାଣ୍ଡ ଦେଉଛି, ଯେଉଁଟାକି ସବୁଠୁ ବେଶୀ ପାର୍ଟି ଗିମିକ୍ ମୋତେ ଲାଗୁଛି, ଯେଉଁଟାର କଷ୍ଟ ତୁମକୁ 26.58 ଲାଖ ଟାଇପ୍ର ଆସୁଛି। ତାପରେ ଆଉ ଗୋଟେ ତା ଉପରେ ଆଉ ଗୋଟେ ମଡ଼େଲ ଅଛି, ଯାହାର କଷ୍ଟ ତୁମକୁ ଆସିଯିବ 28 ଲାଖ, ଯେଉଁଟାକି ଗ୍ରୀନ୍ ମଡ଼େଲ, ଯେଉଁଟାକି କଲର୍ କିଛି ଏକ୍ସଟ୍ରା ଦେଉଛି ଆଉ ତା ସହିତ ଆଡାସ୍ ଫଙ୍କସନ୍ ବି ଦେଉଛି। ଆଉ ଗାଡ଼ିର ସାଇଡ଼୍ ଭ୍ୟୁ କିଛି ଏମିତି ଦେଖାହେଉଛି। ଆପଣମାନେ କମେଣ୍ଟ ସେକ୍ସନରେ କହିବେ ଆଜିର ଏଇ ଗାଡ଼ିର ଭିଡ଼ିଓଟା, ଫାଷ୍ଟ ଇମ୍ପ୍ରେସନ୍ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ।